ଏଇ ଭିଡ଼ିଓଟା କେଉଁ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବି ସେଇଟା ମୁଁ ଜାଣିପାରୁନି। ଆଉ ଦେଖ, ମୋର ୟୁଟ୍ୟୁବରେ 375 ସବସ୍କ୍ରାଇବର୍ ଅଛନ୍ତି, ଆଉ ଇନଷ୍ଟାଗ୍ରାମରେ 540 ଫଲୋଅର୍ସ ଅଛନ୍ତି, ଆଉ ଫେସବୁକ୍ରେ 5375 ଫଲୋଅର୍ସ ଅଛନ୍ତି। ତ ମୁଁ କାଲି ହିଁ ମୁଁ ଦେଖିଲି ଫେସବୁକ୍ରେ ଯେଉଁ ମୋ ଫଲୋଅର୍ସ ମାନେ ଏତେ ଅଛନ୍ତି, କିନ୍ତୁ ମୁଁ ସେଇଠି ଭିଡ଼ିଓ ବେଳେବେଳେ ଅପଲୋଡ଼ କରେ, ବେଳେବେଳେ ଅପଲୋଡ଼ କରେନି। ତ କାଲି ମୁଁ ଦେଖିଲି ସେଇଠି, ଆଉ ସେଇଠି ଦେଖିଲି ଯେ $100 ଅନ୍ the we ବୋଲିକି ଅଛି। ମାନେ ସେଇଟା ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି ସେଇଟା ତା'ର ଅର୍ଥ କ'ଣ ଟିକେ କହିବେ। ହେଲେ ମୁଁ ସେଇଟାକୁ କନଭର୍ଟ କଲି, ପାଖାପାଖି 8000 ପାଖାପାଖି ହେଲା। ସେଇ ମାନେ ପେ ଆଉଟ୍ଟା ସେତିକି ହେଲା। ମାନେ ସେଇଟା ସେତିକି ଆସିବ ବୋଧେ ନା କ'ଣ ମୁଁ ଜାଣିନି। ଦେଖ ଭାଇ, ଯେଉଁଠି ଅସମ୍ଭବ ମାନେ ସମ୍ଭବ ହେବ, ସମ୍ଭବ ସେଇଟା, କିନ୍ତୁ ମୁଁ ସେଇଠି ଆକ୍ଟିଭ୍ ଥାଉଛି। ମାନେ ଯେଉଁଟା ମୁଁ କରିପାରିବି, ମାନେ ଟ୍ରାଏ କରି କରି ଏତେ ତାରେ ସଫଳ ଏତେ ଶୀଘ୍ର ମିଳିନି। ଆଉ ଯାଏରେ ସଫଳ ସମ୍ଭବ, ଶୀଘ୍ର ସମ୍ଭବ ଅଛି, ସେଇଟାକୁ ମୁଁ ଛାଡ଼ି ଦେଉଛି ଭାଇ। ଦେଖ, ଏଇ ରିଲ୍ସଟା ଆପଣମାନେ ଯଦି ଦେଖୁଛନ୍ତି ତେବେ ଲାଇକ୍ଟା କରିଦିଅନ୍ତୁ ନିଶ୍ଚୟ, ମୋତେ ଟିକେ ମୋଟିଭେସନ୍ ମିଳିବ। ଦେଖ ଭାଇ, ଫେସବୁକ୍ରେ ଏତେ ଫଲୋଅର୍ସ ଅଛନ୍ତି, ତାପରେ ପୁଣି $100 ଅନ୍ the we, ମାନେ କ'ଣ ତାର ଅର୍ଥ ମୋତେ ଜଣା ନାହିଁ। ସେଇଟା ଆସିବ ବୋଧେ, ମୁଁ ଜାଣିନି। ଆଉ ଇନଷ୍ଟାଗ୍ରାମ ତ ଭାଇ ଛାଡ଼, 540 ଜଣ ଫଲୋଅର୍ସ ଅଛନ୍ତି। ମୁଁ ଭାବୁଛି ଏଥର ଲଙ୍ଗ୍ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗୁନି। ବେଳେବେଳେ ଆସିବ ୟୁଟ୍ୟୁବରେ ଏମିତି ବ୍ଲଗ୍ ଭିଡ଼ିଓ ଗୁଡ଼ାକ, କିନ୍ତୁ ଏବେକୁ ବହୁତ ଦିନ ହେଲାଣି ମୁଁ ପୋଷ୍ଟ କରିନି। ଆଉ ଏଇ ସର୍ଟସ୍ ଭିଡ଼ିଓରେ ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଆପଣମାନେ ଯଦି ଜାଣିଛନ୍ତି କହିଦିଅନ୍ତୁ। $100 ମାନେ $100 on the way ମାନେ ଲେଖା ହେଇଛି ସେଇଠି। ଆଉ କ'ଣ ପାଇଁ ସେଇଟା ଲେଖା ହେଇଛି ମୋତେ ଜଣା ନାହିଁ। ଦେଖ ଭାଇ, ଯେଉଁଠି ସମ୍ଭବ ସେଇଟାକୁ ମୁଁ ହାତ ଛାଡ଼ି ଦେଉଛି। ଆଉ ଏଇଟା କାଲି ହିଁ ଭିଡ଼ିଓ ବନେଇ ଭାବୁଥିଲି, କିନ୍ତୁ ଟାଇମ୍ ମିଳିଲାନି ମୋତେ। କାମ ବହୁତ ଥାଉଛି ନା, ତାପରେ ବହୁତ ଥଣ୍ଡା ବି ଲାଗୁଛି। କାଲି ମୋତେ ଟିକେ ଦେହ ଭଲ ନଥିଲା, ଆଉ ଲସମ ବି ଧରି ଦେଇଛି ମୋତେ ଏମିତି। ଆଉ ଚାଲ ଭାଇ, ଆପଣଙ୍କର ଯଦି ଫେସବୁକ୍ ପେଜ୍ ଅଛି ନା, ଟିକେ ରେଗୁଲାରରେ କଣ୍ଟେଣ୍ଟ କ୍ରିଏଟ୍ କରିବେ, ମାନେ ରିଲ୍ସ ହଉ କି ସର୍ଟସ୍ ଭିଡ଼ିଓ ହଉ, ଫଟୋ ହଉ, କୌଣସି ଜିନିଷ, କୌଣସି ଫଟୋ ଅପଲୋଡ଼ କଲେ ବି ମିଳିବ, ଆଉ ରିଲ୍ସ ଅପଲୋଡ଼ ମାନେ ରିଲ୍ସ ଅପଲୋଡ଼ କଲେ ବି ମିଳିବ, ଆଉ ଏମିତି ପୋଷ୍ଟ ଭିଡ଼ିଓ ଗୁଡ଼ାକ ପୋଷ୍ଟ ପକାଇଲେ ମଧ୍ୟ ସେମିତି ମିଳିବ ଭାଇ। ଆଉ ଦେଖ, ସେଇଟାକୁ ଆପଣମାନେ ହାତ ଛଡ଼ା କରନ୍ତୁନି, ମୋ ପରି ବୋକା ଲୋକ ପରି ହେଉନି, କାରଣ ଯେଉଁଟା ସମ୍ଭବ ସେଇଟାକୁ ଆପଣ ହାସିଲ କରିବାକୁ ପଡ଼ିବ। ମୁଁ ତ ଭାଇ ଏତେ ବୋକାଟା, ଆଉ ଏବେ 3 ବର୍ଷ ନା 4 ବର୍ଷ ହେଲା ବୋଧେ, 4 ବର୍ଷ ହିଁ ହେଇଛି। ଆଉ ଫେସବୁକ୍ ପ୍ରୋଫାଇଲ୍ରେ ମୋର ରେଗୁଲାର ଭିଡ଼ିଓଟା ଯାଉନି। ଯଦି ରେଗୁଲାର ଭିଡ଼ିଓ ଯିବ ତେବେ ତାର CTR ବଢ଼ିବ, ତାପରେ ଭ୍ୟୁଜ୍ ମଧ୍ୟ ଅଧିକ ଆସିବ। ଆଉ କ'ଣ କହିବା ଭାଇ, ମୋ ପରି ବୋକା ଆପଣ ନ ହୁଅନ୍ତୁ, ତେଣୁକରି କହୁଛି ମୁଁ। ଫେସବୁକ୍ରେ ଭାଇ ଏତେ ସହଜ ହେଇଗଲା ଏବେ। ଦେଖନ୍ତୁ।